ବିଜେଡ଼ି ବିଜେପିର ଘନ ଘନ ପ୍ରଚାର ମୋଦିଙ୍କର, ମୋଦି ମଧ୍ୟ ଜଣେ ଲୋକପ୍ରିୟ ନେତା, ହେତେ ତ ଅସ୍ୱୀକାର କରିବେନି ଯେଉଁ କାରଣରୁ ହଉ, କାରଣ ମୋଦିଙ୍କୁ ମଧ୍ୟ ଜାତୀୟ ନେତା ଭାବରେ ବିଜେଡ଼ି ଉପସ୍ଥାପିତ କରିଛି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେ ମୋଦି ହିଁ ନେତା। ଏଇ ଯେଉଁ ପର୍ଯ୍ୟାୟରେ ହେଉଛି ଚତୁର୍ଥ ପର୍ଯ୍ୟାୟ, ଏଇଟା ବିଜେଡ଼ିର ଯେମିତି ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଯାଜପୁର ହେଲା, ଭଦ୍ରକ ହେଲା, ଏପରିକି ବାଲେଶ୍ୱର ମଧ୍ୟ, ଏଗୁଡ଼ା ବିଜେଡ଼ିର ଗଡ଼ ଭାବରେ ଥିଲା। କିନ୍ତୁ ଏଥର ତାର ପରିବର୍ତ୍ତନ କିଛି ଘଟିଛି। ତାର ପରିବର୍ତ୍ତନ ଘଟିବାର ମୁଖ୍ୟ କାରଣ ହେଉଛି, ବୋଧେ ବିଜେଡ଼ି ଧରି ନେଇଥିଲା ଯେ ଯେଉଁ ବିଜେଡ଼ି ବିଜେପି ସାଥିରେ ସମ୍ପର୍କ ଦୃଷ୍ଟିରୁ ବିଜେପି ଏଥିରେ ତାଙ୍କ ବିରୁଦ୍ଧରେ ଚାପ ସୃଷ୍ଟି କରିବ ନାହିଁ, ଏଇ ନିର୍ବାଚନକୁ କିପରି ଲଢ଼ିବାକୁ ହେବ ତା ରଣକୌଶଳ ଏମାନେ ସ୍ଥିର କଲେ ନାହିଁ। ସେମାନେ ନିର୍ଭର କଲେ ଯେ ଆମେ ଯାହା ଲୋକମାନଙ୍କୁ ଯେଉଁ ସେବା ଦେଇଛୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜରିଆରେ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ନେଇକି ମହିଳାମାନଙ୍କ କଥା ନୁହନ୍ତୁ, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ନୁହନ୍ତୁ, କାଳିଆ ଫଳ ଆମେ ବୁଢ଼ାବୁଢ଼ୀମାନଙ୍କୁ ସହାୟତା ନେଇକି ୟାରି ଉପରେ ସେ ନିର୍ଭର କରୁଥିଲେ, କିନ୍ତୁ ରାଜନୈତିକ କ୍ୟାମ୍ପେନ୍ କଲେ ନାହିଁ। କିନ୍ତୁ ବିଜେପି ପକ୍ଷରୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏଣ୍ଟାୟାର ବିଜେପି ଟିମ୍ ଡେ ୱାନ୍ରୁ ଗୋଟେ ପଲିଟିକାଲ କ୍ୟାମ୍ପେନ୍ ଓଡ଼ିଶାରେ କଲା। ଏ ପଲିଟିକାଲ କ୍ୟାମ୍ପେନ୍ରେ ସେମାନେ ଯାହାଙ୍କୁ ମୁଖ୍ୟ ଟାର୍ଗେଟ୍ କଲେ ସେ ହେଉଛନ୍ତି ଭି କେ ପାଣ୍ଡିଆନ ଆଉ ରତ୍ନଭଣ୍ଡାର। ରତ୍ନଭଣ୍ଡାର ସଂକ୍ରାନ୍ତରେ ଆଜି ଗୋଟେ ବିଜ୍ଞାପନ ବାହାରିଛି, ସେ ବିଜ୍ଞାପନ ମାସ ତଳୁ ଦେଲେନି କାହିଁକି, ନିର୍ବାଚନ ପରେ ଦେଉଛନ୍ତି କାହିଁକି? ଦ୍ୱିତୀୟ କଥା ହେଉଛି ଭି କେ ପାଣ୍ଡିଆନଙ୍କର ଉତ୍ତର କିଛି ନାହିଁ। ତେଣୁ ଭି କେ ପାଣ୍ଡିଆନ ଏବଂ ବିଜେଡ଼ି ମଧ୍ୟ ତାଙ୍କୁ ହିଁ ଇନସିଷ୍ଟ କଲା, ସେ ହିଁ କ୍ୟାମ୍ପେନ୍ କରିବେ, ତାର ସଂଶୋଧନ କରିଥାନ୍ତେ ସେମାନେ। ଏବଂ ରାଜନୈତିକ ପ୍ରଶ୍ନର ରାଜନୈତିକ ଉତ୍ତର ଦିଆଯିବା ଦରକାର, ରାଜନୈତିକ ପ୍ରଶ୍ନର ରାଜନୈତିକ ଉତ୍ତର ଦେଲେ ନାହିଁ। ଅବଶ୍ୟ ନବୀନ ପଟ୍ଟନାୟକ ଆମେ ସମସ୍ତେ ଜାଣିଛନ୍ତି, ସେ ବେଶୀ କଥା କୁହନ୍ତିନି। ଏ ନିର୍ବାଚନରେ ତାଙ୍କର ଏଜିଂ ଲିଡରସିପ୍ ଯୋଗୁଁ ସେ ଯେଉଁ ଧରଣର କ୍ୟାମ୍ପେନ୍ କରନ୍ତି କରିପାରି ନାହାନ୍ତି, କିନ୍ତୁ ସିଏ ବେଶୀ ମଧ୍ୟ ରାଜନୀତିରେ ଭାଷଣ ଦେବା ନେତା ସେ ନୁହନ୍ତି, କିନ୍ତୁ ତାଙ୍କ କଥାକୁ ଲୋକ ବିଶ୍ୱାସ କରନ୍ତି। ହେଲେ ଏଥର ଯେହେତୁ ପାଣ୍ଡିଆନ ମଝିରେ ଆସିଗଲେ, ବର୍ତ୍ତମାନ ଟାର୍ଗେଟ ହେଲେ ପାଣ୍ଡିଆନ। ପାଣ୍ଡିଆନକୁ ବଞ୍ଚେଇକି ବିଜେଡ଼ିର କ୍ୟାମ୍ପେନ୍ ଯିବ, ସେଇଟାକୁ କିଛି କୌଶଳ ଏମାନେ କଲେ ନାହିଁ। ଆପଣ ଯଦି ଓଡ଼ିଶା ଛାଡ଼ିକି ଅନ୍ୟ କୌଣସି ରାଜ୍ୟକୁ ଯିବେ ଭାରତବର୍ଷର, ସେଠି କ୍ୟାମ୍ପେନ୍ କ'ଣ ହେଉଛି? ବିଜେପି ବିରୁଦ୍ଧରେ ହେଉଛି, ସମ୍ବିଧାନ ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ, ଏକଛତ୍ରବାଦ। ଏଇଟା ଓଡ଼ିଶାରେ ହେଉଛି କି? ଓଡ଼ିଶାରେ ହେଉନି। ଏଇଟା କଂଗ୍ରେସ ଦଳ କରିବା କଥା, କଂଗ୍ରେସ ଦଳ ଦୁର୍ବଳ ହେଇଗଲା। କିନ୍ତୁ ବିଜେପି ମଧ୍ୟ, ବିଜେଡ଼ି ମଧ୍ୟ କୌଣସି ରାଜନୈତିକ କ୍ୟାମ୍ପେନ୍ କଲା ନାହିଁ। ଏବଂ ବିଜେଡ଼ି ବିଜେପିର ଘନ ଘନ ପ୍ରଚାର ମୋଦିଙ୍କର, ମୋଦି ମଧ୍ୟ ଜଣେ ଲୋକପ୍ରିୟ ନେତା, ହେତେ ତ ଅସ୍ୱୀକାର କରିବେନି ଯେଉଁ କାରଣରୁ ହଉ, କାରଣ ମୋଦିଙ୍କୁ ମଧ୍ୟ ଜାତୀୟ ନେତା ଭାବରେ ବିଜେଡ଼ି ଉପସ୍ଥାପିତ କରିଛି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେ ମୋଦି ହିଁ ନେତା। ସୋ ସିଏ କିନ୍ତୁ ବର୍ତ୍ତମାନ କହିଲେ ଆମର ବନ୍ଧୁତ୍ୱକୁ ଆମେ ଦେଖୁନୁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଦେଖିକି ଆମେ ବିଜେପି ସହିତ ବନ୍ଧୁତ୍ୱକୁ ଭୁଲି ଯାଇକି ଆମେ କରୁଛୁ ପ୍ରଚାର। ଏହା ପ୍ରଚାରର କି ଉତ୍ତର ଦିଆଯିବ ମୁଁ ଭାବୁଛି ବିଜେଡ଼ି ସ୍ଥିର କରିପାରୁନି। ତଥାପି ମୋର ଏବେ ମଧ୍ୟ ବିଶ୍ୱାସ ଅଛି, ଯେଉଁ ଶେଷ ପର୍ଯ୍ୟାୟରେ ହେଉଛି, ଆପଣ ବାଲେଶ୍ୱର ଭଦ୍ରକରେ କଂଗ୍ରେସ ଦଳ ଗୋଟେ ଶକ୍ତିଶାଳୀ ଦଳ ଭାବରେ ପ୍ରତିଯୋଗିତାରେ ଆସୁଛି, ବିଶେଷ ଭାବରେ ବାଲେଶ୍ୱରରେ ଲୋକସଭା ଆସନରେ ଏବଂ ତା ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକରୁ ଅଧିକାଂଶରେ କଂଗ୍ରେସ ପ୍ରାର୍ଥୀମାନେ ବେଶ ପ୍ରତିଯୋଗିତା ଅବସ୍ଥାରେ ମଧ୍ୟ ଅଛନ୍ତି। ତେଣୁ ତ୍ରିମୁଖୀ ପ୍ରତିଯୋଗିତା ଏଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ହେବ। ମୟୂରଭଞ୍ଜ କଥା ସ୍ୱତନ୍ତ୍ର, ସେ ସିଧାସଳଖ ବିଜେଡ଼ି ବିଜେପି ଭିତରେ ହେବ। ସେଠି ଜେଏମ୍ଏମ୍କୁ ଦିଆଯାଇଛି, କଂଗ୍ରେସ ଦେଇଛି, ମୁଁ ଜାଣିନି ଜେଏମ୍ଏମ୍ କ'ଣ କରିବ। କିନ୍ତୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଦେଖିବେ ବିଜେଡ଼ି ବିଜେପି ଭିତରେ ସିଧାସଳଖ ଅନେକ ଜାଗାରେ ହେଉଛି। କଂଗ୍ରେସ କେତେ ଜାଗାରେ, ମୁଁ ଯେମିତି କରି କେନ୍ଦ୍ରାପଡ଼ାରେ ଯେମିତି ଆଳି ହେଲା କି ମାହାଙ୍ଗା ହେଲା, କେତେ ଜାଗାରେ କଂଗ୍ରେସ ପ୍ରାର୍ଥୀ ହୁଏତ ପ୍ରତିଯୋଗିତାରେ ଅଛନ୍ତି। କିନ୍ତୁ ଏଇ କ୍ରମରେ ଯଦି ଦେଖାଯାଏ, ବିଜେଡ଼ି ଯେଉଁ ଧରଣର ରାଜନୈତିକ କ୍ୟାମ୍ପେନ୍ କରିବା କଥା ସେ କୌଶଳଟା କାହିଁକି କଲାନି ମୁଁ ଜାଣିପାରିନି। ଯଦି ବିଜେଡ଼ିର ପାଣ୍ଡିଆନଙ୍କ ସହିତରେ ଆଉ ଦୁଇ ଜଣ ତିନି ଜଣ ବିଜେଡ଼ିର ସିନିୟର ନେତା ଏଇ କ୍ୟାମ୍ପେନ୍ରେ ସାମିଲ ହେଇ କ୍ୟାମ୍ପେନ୍ କରିଥାନ୍ତେ, ମୁଁ ଭାବୁଛି ପରିସ୍ଥିତି ଆଜି ଭିନ୍ନ ପ୍ରକାର ହେଇଥାନ୍ତା। କିନ୍ତୁ ଯାହା ହେଲେ ମଧ୍ୟ ମୁଁ ଏବେ ମଧ୍ୟ ଭାବୁଛି ଓଡ଼ିଶାର ଯେଉଁ ନୀରବ ସମର୍ଥକ ଗୋଷ୍ଠୀ ଅଛନ୍ତି ଶାସକ ଦଳ ପାଇଁ, ସେ ହେଉଛନ୍ତି ମହିଳା, ବୟସ୍କ ଲୋକ, ବୁଢ଼ାବୁଢ଼ୀ, ଅକର୍ମଣ୍ୟ ଲୋକ। ଏମାନେ ନୀରବ, ସେମାନେ ମୁହଁ ଖୋଲନ୍ତିନି। ଯେଉଁ 20-25 ଲୋକ ମୁହଁ ଖୋଲନ୍ତି, ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ପାଇଁ ଆସିଛି। କିନ୍ତୁ ମୁହଁ ନ ଖୋଲୁଥିବା, ଓଡ଼ିଶାରେ ନୀରବ ରହୁଥିବା ଲୋକମାନେ, ଯେଉଁମାନେ ପ୍ରାୟ 75 ଭାଗ ଲୋକ, ସେମାନେ ଏଇ ନିର୍ବାଚନରେ ଏଇ ପର୍ଯ୍ୟାୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି।